ଜୟ ହିନ୍ଦ ପିଲାମାନେ, ତୁମମାନଙ୍କୁ ଏଇ ଅନଲାଇନ୍ କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼ିବା ଦ ଲିଟିଲ୍ ରାଉଣ୍ଡ ବନ୍ର ପାର୍ଟ 2। ଆମେ ପାର୍ଟ 1ରେ କ'ଣ କ'ଣ ପଢ଼ିଥିଲେ? ପାର୍ଟ 1ରେ ଲିଟିଲ୍ ରାଉଣ୍ଡ ବନ୍ କେମିତି ତିଆରି ହୋଇଥିଲା ଏବଂ ସେ କେମିତି ଗଡ଼ି ଗଡ଼ି ଘର ବାହାରକୁ ଚାଲି ଯାଇଥିଲା ଏବଂ ଗୋଟିଏ ରାବିଟ୍କୁ ଭେଟିଥିଲା। ସେ ମଧ୍ୟ ରାବିଟ୍କୁ ଗୋଟେ ଗୀତ ଗାଇକି ସେଠୁ ପଳେଇ ଯାଇଥିଲା। ଏବେ ପାର୍ଟ 2ରେ ଜାଣିବା ସେ କାହାକୁ କାହାକୁ ଭେଟିଲା, କ'ଣ ହେଲା। ତେବେ ଚାଲ ଟେକ୍ସଟ ଉପରକୁ ଯିବା, ଆମେ କ'ଣ ହେଲା ଦେଖିବା। ଦେଖ, ଏଇଠି ଗୋଟେ ଚିତ୍ର, ଏଇଠି ଗୋଟେ ଚିତ୍ର, ଦୁଇଟା ଚିତ୍ର ଅଛି। ଏଇ ପ୍ରଥମ ଚିତ୍ରରେ ତୁମେ କ'ଣ ଦେଖୁଛ? ଲିଟିଲ୍ ରାଉଣ୍ଡ ବନ୍ ଗୋଟିଏ ବିଲୁଆକୁ ଭେଟିଛି, କୋକିଶିଆଳକୁ ଭେଟିଛି ଏବଂ ଦ୍ୱିତୀୟ ଚିତ୍ରରେ ଦେଖିଛ ଗୋଟିଏ ଭାଲୁକୁ ଭେଟିଛି। ଏମାନେ ଲିଟିଲ୍ ରାଉଣ୍ଡ ବନ୍କୁ ଖାଇ ଦେଉଛନ୍ତି କି ଲିଟିଲ୍ ରାଉଣ୍ଡ ବନ୍ ଏମାନଙ୍କୁ ମଧ୍ୟ ଗୀତ ଶୁଣେଇକି ପଳେଇ ଯାଉଛି ଆଗକୁ? କ'ଣ ହେଉଛି ଭିଡ଼ିଓରେ ଜାଣିବା। ତୁମେ ଶେଷ ପର୍ଯ୍ୟନ୍ତ ଦେଖିବ, ତେବେ ଜାଣିପାରିବ। ତେବେ ଆମେ ପାଠ ପଢ଼ିବା ଆରମ୍ଭ କରିବା। ଦେଖ ପିଲାମାନେ, ମୁଁ ପ୍ରଥମେ ପଢ଼ି ଦେଉଛି, ତୁମମାନେ ମନୋଯୋଗ ସହକାରେ ଦେଖ ଏବଂ ଶୁଣ। ତାପରେ ଆମେ ଏଥିରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜାଣିବା। By and by the little round bun met a wolf. The wolf said, "Stop, little round bun, I am going to eat you up." "Don't do that, wolf. Let me sing you a song," said the bun, and it began to sing. Taken dash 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 grandma, I ran away from the rabbit and I will run away from the wolf. This minute I will. And off it rolled away. Next, the little round bun met a bear and sang the same song, and off it rolled away. ଆମେ ଏବେ ଜାଣିବା ସେଣ୍ଟେନ୍ସ ବାଇ ସେଣ୍ଟେନ୍ସ, ଏହାର ଓଡ଼ିଆ ମାନେ ଜାଣିନେବା। By and by the little round bun met a wolf. ଏମିତିକା ଗଡ଼ି ଗଡ଼ି ଆଗକୁ ଆଗକୁ ଗଡ଼ି ଗଡ଼ି ଯାଉଥିଲା। ପରେ ପରେ ସେ ଗୋଟେ ଛୋଟ ଗୋଲେଇ ପିଠାଟି ଗୋଟେ ହେଟା ବାଘକୁ ଭେଟିଲା। ୱଲ୍ଫ ମାନେ ଗୋଟେ ହେଟା, ହେଟା ଗୋଟିଏ ବାଘ ଭଳି ହେଟାକୁ ଭେଟିଲା। ଏଇ ଚିତ୍ରଟି ଦେଖିପାରୁଛ, ଏଇଟା ହେଉଛି ଗୋଟିଏ ହେଟାର ଚିତ୍ର। ଦ ୱଲ୍ଫ ସେଡ୍, ସେଇଠୁ ୱଲ୍ଫ କହିଲା, ହେଟାଟି କହିଲା, "Stop, little round bun." ସେଇଠି ଅଟକି ଯାଅ ଲିଟିଲ୍ ରାଉଣ୍ଡ ବନ୍, ଛୋଟ ଗୋଲେଇ ପିଠା, ତୁମେ ସେଇଠି ଅଟକି ଯାଅ। "I am going to eat you up." ମୁଁ ତୁମକୁ ଖାଇବା ପାଇଁ ଯାଉଛି। "Don't do that, wolf." ତୁମେ ସେମିତି କର ନାହିଁ। "Let me sing you a song." ମୁଁ ତୁମ ପାଇଁ ଗୋଟେ ଗୀତ ଗାଉଛି, said the bun, and it began to sing. ଏହା କହି ଛୋଟ ଗୋଲେଇ ପିଠାଟି ଗୀତ ଗାଇବା ଆରମ୍ଭ କରିଦେଲା। Taken dash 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 grandma. ଏଇ ଯେଉଁ ଡ୍ୟାସ୍ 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 ଗ୍ରାଣ୍ଡମା ଲେଖା ହେଇଛି, ତା ମାନେ ସେଇ ଯେଉଁ ପୁରୁଣା ଗୀତଟି, ସେଇ ଗୀତଟିକୁ ଗାଇଲା ଏବଂ ଶେଷକୁ କ'ଣ ଗାଇଲା? I ran away from the rabbit. ମୁଁ ଠେକୁଆ ପାଖରୁ ଦୌଡ଼ି ପଳେଇ ଆସିଛି। And I will run away from the wolf. This minute I will. And off it rolled away. ମୁଁ ଏବେ ହେଟା ପାଖରୁ ମଧ୍ୟ ଦୌଡ଼ି ପଳେଇ ଯିବି। ଦେଖ, I will ଲେଖା ହେଇଛି, ମାନେ ପଳେଇ ଯିବି। This minute I will, ଏଇ ସଙ୍ଗେ ସଙ୍ଗେ, ଏଇ ମୁହୂର୍ତ୍ତରେ। And off it rolled away. ଏବଂ ଏହା କହି ସେ ଆଗକୁ ଆଗକୁ ଗଡ଼ିଗଲା। ତାପରେ ଦେଖ, next the little round bun met a bear and sang the same song. ତାପରେ ଲିଟିଲ୍ ରାଉଣ୍ଡ ବନ୍, ଛୋଟ ଗୋଲେଇ ପିଠାଟି ରାସ୍ତାରେ ଗୋଟିଏ ଭାଲୁକୁ ଭେଟିଲା ଏବଂ ତାକୁ ମଧ୍ୟ ସେଇ ସମାନ ଧରଣର ଗୀତ ଗାଇଲା ଏବଂ ତାଠାରୁ ମଧ୍ୟ ଦୂରକୁ ଚାଲିଗଲା। And off it rolled away. ଏବଂ ତାଠାରୁ ମଧ୍ୟ ସେ ଦୂରକୁ ଗଡ଼ି ଗଡ଼ି ଚାଲିଗଲା। ତେବେ ପିଲାମାନେ, ଏଥିରେ ଥିବା ବିଭିନ୍ନ କଠିନ ଶବ୍ଦ ଗୁଡ଼ିକ ଜାଣିନେବା। ୱଲ୍ଫ, ୱଲ୍ଫ ମାନେ ହେଟା। ଏଥିରେ ସେମିତି କିଛି ବେଶୀ କଠିନ ଶବ୍ଦ ନାହିଁ। ତେବେ ଆମେ ଏବେ ଏଥିରେ ଥିବା ପ୍ରଶ୍ନୋତ୍ତର ଗୁଡ଼ିକ ଦେଖିବା। ଦେଖ, ଫାର୍ଷ୍ଟ ପ୍ରଶ୍ନ କ'ଣ ଅଛି? ଫାର୍ଷ୍ଟ ପ୍ରଶ୍ନ କ'ଣ ଅଛି? Whom did the bun meet in this part of the story? ପ୍ରଶ୍ନର ମାନେ କ'ଣ? ଏହି ଗଳ୍ପର ଏହି ଅଂଶରେ ପିଠାଟି କାହାକୁ ଭେଟିଲା? ଅର୍ଥାତ୍ ଏଇ ଯେ ସେକେଣ୍ଡ ପାର୍ଟ ଆମେ ପଢୁଛେ, ଏଇ ସେକେଣ୍ଡ ପାର୍ଟରେ ପିଠାଟି କାହାକୁ ଭେଟିଲା? ଆନ୍ସର କ'ଣ? The bun met a wolf in this part of the story. 2 number, did the wolf want to eat him up? ହେଟାଟି କ'ଣ ଗୋଲେଇ ପିଠାକୁ ଖାଇଦେବା ପାଇଁ ଚାହୁଁଥିଲା କି? ଆନ୍ସର କ'ଣ? Yes, the wolf wanted to eat him up. ହଁ, ହେଟାଟି ତାକୁ ଖାଇଦେବା ପାଇଁ ଚାହୁଁଥିଲା। 3 number, did the bun you sing a song to the wolf? ଛୋଟ ଗୋଲେଇ ପିଠାଟି ହେଟା ପାଇଁ ଗୀତ ଗାଇଲା କି? ଗୀତ ଗାଇଥିଲା ନା? ତାହେଲେ ଆମେ ଆନ୍ସର କ'ଣ ଲେଖିବା? Yes, the bun sang a song to the wolf. ହଁ, ଛୋଟ ଗୋଲେଇ ପିଠାଟି ହେଟା ପାଇଁ ଗୋଟେ ଗୀତ ଗାଇ। Is this song similar to or different from the song he sang before the rabbit? କ'ଣ କହିଲା ସେ? ଯେଉଁ ଏଇ ଗୀତଟି ସମାନ ଧରଣର ଥିଲା କି? ଯେଉଁ ଗୀତ ସେ ଠେକୁଆକୁ ଶୁଣେଇଥିଲା, ଏ ଗୀତଟି ସମାନ ଧରଣର ଥିଲା?
ନା କିଛି ଅଲଗା ଥିଲା? ସମାନ ଗୀତ ଥିଲା। ସେଠି ଡ୍ୟାସ୍ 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 ଲେଖା ହେଇନଥିଲା? ମୁଁ କହିନଥିଲି ନା, ଏଇ ସମାନ ଗୀତ ସେ ଠେକୁଆକୁ ମଧ୍ୟ ଗାଇଥିଲା। ତାହେଲେ ଆନ୍ସର କ'ଣ ଲେଖିବା ଆମେ? This song is similar to the song he sang before the rabbit. 5 number, was he able to run away from the wolf? ସେ କ'ଣ ହେଟା ଠାରୁ ପଳାଇ ଯିବାକୁ ସକ୍ଷମ ହେଲା କି? Answer, yes, he was able to run away from the wolf. ହଁ, ସେ ହେଟା ପାଖରୁ ଖସିଯିବା ପାଇଁ ସଫଳ ହେଲା। 6 number, did he also sing the same song to the bear? ସେ ସେଇ ସମାନ ଗୀତଟି ଭାଲୁକୁ ମଧ୍ୟ ଶୁଣେଇଥିଲା କି? ଆମେ ପଢ଼ିକି ଆସିଲେ, ସେଇ ସମାନ ଗୀତ ଭାଲୁକୁ ଶୁଣେଇଥିଲା। ତାହେଲେ ଆନ୍ସର କ'ଣ ଲେଖିବା? Yes, he also sang the same song to the bear. ହଁ, ସେ ସମାନ ଗୀତଟି ଭାଲୁକୁ ମଧ୍ୟ ଶୁଣେଇଥିଲା। 7 number, was he able to run away from the bear? ସେ ଭାଲୁ ପାଖରୁ ଖସିଯିବାରେ ସକ୍ଷମ ହେଲା କି? ମାନେ ଦୌଡ଼ି ପଳେଇବାରେ ସକ୍ଷମ ହେଲା କି? ଆନ୍ସର କ'ଣ ହେବ? Yes, he was able to run away from the bear. ହଁ, ସେ ଭାଲୁ ପାଖରୁ ଦୌଡ଼ି ଯିବାରେ ପଳେଇବାରେ ସକ୍ଷମ ହୋଇଥିଲା। ପିଲାମାନେ, ଏଇଠି ଦେଖ, ଏଇ ଯେଉଁ ବି ଏଇଥିରେ କ'ଣ କହିଛି ଆମେ ପ୍ରଥମେ ବୁଝିବା, ତାପରେ ଲେଖିବା। Write in detail what the bun did with the bear. Detail ମାନେ ପୁରା ବିସ୍ତୃତ ଭାବରେ ଲେଖ, ଟିକେ ଅଧିକ ଲେଖ, ବିୟର ସହିତ ବନ୍ କ'ଣ କରିଥିବ। You can do this by reading what he did to the rabbit and the wolf. ତୁମେମାନେ ଅଲରେଡ଼ି ପଢ଼ି ସାରିଛ, ଲିଟିଲ୍ ରାଉଣ୍ଡ ବନ୍ ହେଟା ଏବଂ ଠେକୁଆ ସହିତ କ'ଣ କରିଛି, ସେଗୁଡ଼ିକ ତୁମେ ପଢ଼ି ସାରିଛ। He did the same thing here also. ସେ ବିୟର ସହିତ ଅର୍ଥାତ୍ ଭାଲୁ ସହିତ ମଧ୍ୟ ଠିକ୍ ସେଇଭଳି କାମ କରିଛି। ସେଗୁଡ଼ିକ କ'ଣ, ସେ କ'ଣ କରିଛି, ସେମାନଙ୍କ ଭିତରେ କ'ଣ ହେଇଥିଲା, ତାକୁ ଆମେ ଏଇଠି ଟିକେ ଅଧିକ ମାନେ ବିସ୍ତୃତ ଭାବରେ ଲେଖିବା। ଦେଖ, ମୁଁ ଲେଖିଦେଉଛି, ତୁମମାନେ ଏହାକୁ ଦୁଇ ତିନି ଥର ପଢ଼ିବ, ତାପରେ ତୁମେ ନିଜେ ରଫ୍ ଖାତାରେ ଲେଖିବ ମନେ ପକେଇ ପକେଇ। ଦେଖ ପିଲାମାନେ, ମୁଁ ଏବେ ତୁମମାନଙ୍କ ପାଇଁ ଏଠି ଲେଖିଦେଉଛି, ତୁମମାନେ ଦୁଇ ତିନି ଥର ପଢ଼ିବ, ତାପରେ ମନେ ପକେଇ ପକେଇ ରଫ୍ ଖାତାରେ ଲେଖିବ। When the bear stopped the bun and wanted to eat him up, he told the bear not to go do that. He begged the bear to sing a song for him. Then he sang the same song as he sang to the rabbit and the wolf before, and then he rolled off away. ତୁମେ ଏ ପ୍ରଶ୍ନର ଉତ୍ତରଟାକୁ ଲେଖିନିଅ ଏବଂ ଏହାକୁ ମନେ ପକେଇ ପୁଣି ଥରେ ଲେଖିବ। ତେବେ ପିଲାମାନେ, ଆମେ ଆଜି ଲିଟିଲ୍ ରାଉଣ୍ଡ ବନ୍ର ପାର୍ଟ 2 ମଧ୍ୟ ପଢ଼ିଲେ। ଏଥିରେ ବିଭିନ୍ନ କଥା ଜାଣିଲେ, କଠିନ ଶବ୍ଦର ମାନେ ଜାଣିଲେ, ପ୍ରଶ୍ନ ଉତ୍ତର କରିଲେ। ତେବେ ପିଲାମାନେ, ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଭିଡ଼ିଓଟି କେମିତି ଲାଗିଲା ତୁମେମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବ। ଧନ୍ୟବାଦ। ପୁଣି ଗୋଟେ କ୍ଲାସ୍ରେ ଦେଖାହେବ। ଜୟ ହିନ୍ଦ।